ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ପାଲଟିଛି ଭୂତକୋଠା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ପାଲଟି ଯାଇଛି ଭୂତକୋଠି। ଏହି କୋଠାଟି ପାଖାପାଖି 40 ବର୍ଷ ପୂର୍ବେ ତିଆରି ହୋଇଥିଲା। 2009 ମସିହାରେ ଯେତେବେଳେ ଭଗ୍ନ ଅବସ୍ଥାରେ ଆସିଲା, ତାହାକୁ ମରାମତି କରାଯାଇଥିଲା। କିନ୍ତୁ ପରେ ସେହି କୋଠାଟି ପୁରା ଭଗ୍ନ ଅବସ୍ଥାରେ ଆସିଲା ଫଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର କି କର୍ମଚାରୀ ରହିପାରିଲେ ନାହିଁ। ଫଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଆଜିକୁ 4 ବର୍ଷ ହେଲା ବନ୍ଦ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଶ୍ୱନାଥପୁର ପଞ୍ଚାୟତ ସମେତ 11 ଖଣ୍ଡ ଗ୍ରାମ ନିର୍ଭର କରୁଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବନ୍ଦ ହୋଇଯିବା ଯୋଗୁଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଏହି ଅଞ୍ଚଳର ଲୋକମାନଙ୍କୁ ସାଧାରଣ ଚିକିତ୍ସା ନିମନ୍ତେ ସେଠାରୁ ପ୍ରାୟ କିଲୋମିଟର ଦୂର କେଲୁଆପଲ୍ଲୀ ଉପସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା 25 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ବଡ଼ ମେଡ଼ିକାଲ ଆସିବାକୁ ପଡ଼ୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟିରେ ରଖି ଉପସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ତିଆରି କରିଲେ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଟି ପୁଣି ଖୋଲା ହୋଇପାରିବ।
ବିଶ୍ୱନାଥପୁର ବାସିନ୍ଦା, ବିଶ୍ୱନାଥପୁର ପଞ୍ଚାୟତର ବାସିନ୍ଦା। ଆଉ ମୁଁ ଗୋଟେ ଚାଷୀ ଗରିବ, ଗୋଟେ ଖୁସି। ମୁଁ ଆଜି କହିବାକୁ ଯାଉଛି, ଇଏ ମୋର ଦୁଃଖର ବିଷୟ। ଆଜି ଆମେ ଚାଷୀ ଲୋକ ବିଲବାଡ଼କୁ ଗଲେ ଅସୁବିଧା ସୁବିଧା ହେଲେ ବି ଆମେ ଗୋଟେ କେନ୍ଦ୍ରକୁ, ସରକାର କେନ୍ଦ୍ରକୁ ବି ଯାଇପାରୁନୁ। କି ଯିବୁ ତ ରଣ୍ଡା, ନାହିଁ ତ ଗୋଳନ୍ଥରା। ଗୋଳନ୍ଥରା ଯାଇ ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ହେଉଛୁ। ଏ ଦିଦିକି ବି ବହୁତ ପ୍ରକାର କହିଲୁ, ଆମର ଏ ଡେଙ୍ଗୁ ଜ୍ୱର, ଏ ଜ୍ୱର ଯାକ ଆସିଲେ ବି ଆମର କିଛି ସୁବିଧା ହେଇପାରୁନି। ଏ ଦିଦି ବି ସହଜରେ ରହିପାରୁନି, କାହିଁକି ଏ ଘରର ବିଲ୍ଡିଂ ଦେଖି ରହିପାରୁନି। ଯଦି ସେ ଆଜି ରହତା, ଏ ବିଲ୍ଡିଂ କେତେ ଚାଲତା। ଆର୍ ଅଫିସ୍ ହେଇଥିଲା ବି, ଆର୍ ଥିଲେ ବେଶୀ ଅବସ୍ଥା ଖରାପ ହେବା ଯୋଗୁଁ ତାଙ୍କେ ଆର୍ ଅଫିସ୍ ଘୁଞ୍ଚିଦେଲେ ପଞ୍ଚାୟତ ଭିତରକୁ, ମନ୍ତ୍ରୀ ପଞ୍ଚାୟତରେ ନେଇକି କଲେ। ଆଜି ସେ ଦୁଇତଲା ବିଲ୍ଡିଂ ହେଲା, ଏଠି ରହିଥିଲେ ବି କିଛି ନା କିଛି କାମ କେତେଦିନ ଚାଲତା। ସେ ବି ବିଲକୁଲ ରହିଲାନି। ତାପରେ ବି ଦିଦି କହିଲା, ତୁମ ହାତରେ ହେଲେ କ'ଣ କରୁଛ କର, ମୁଁ ରହିବାର ନାହିଁ। ସେ କେବେ ଯଦି ପଲ୍ୟ ଗୋଟେ ଦେବା ଆସିବ, ଇଏ ଆ ବାରଣ୍ଡା ତା ବାରଣ୍ଡା ଡାକିବ, କିଏ ନେଲା ତ ପଲେଇ ଦେଲା, ନାଇଁ ତ ବ୍ରହ୍ମପୁର ସିଟି ହସ୍ପିଟାଲ ନେଇକି ପଲେଇ।
ବନ୍ଦ ହେଲା ପରେ ବହୁତ ଅସୁବିଧା।
ଯେତେଇଷ୍ଟ ଅସୁବିଧା ହେଉଛି, ଟିକେ ନାହିଁ ଆଜ୍ଞା, ଯେତେଇଷ୍ଟ ଅସୁବିଧା ହେଉଛି। ଏ ଗୋଟେ ଖଣ୍ଡ ଆମ ପଞ୍ଚାୟତ ସରପଞ୍ଚ କହିଲେ ବି ଏ 12 ଖଣ୍ଡ ଗାଁ ନିର୍ଭର କରୁନି, ଆଉ ପାଖାପାଖି ଅଞ୍ଚଳ ବି ଆମର କତୁରୁ ପଞ୍ଚାୟତର ବି ଲୋକ ବି ଏ ଭିତରେ ନିର୍ଭର କରୁଛନ୍ତି, କାହିଁକି ପାଖ ନିକଟ ଲୋକ। ହେଲେ ଯଦି ତାଙ୍କେ ଯିବେ 16 ଗିରିସୁଲା ଯିବେ, କାହିଁକି ବିଶ୍ୱନାଥରୁ ଆମର କେନ୍ଦ୍ରରେ ବି ସେମାନେ ଦେଖିପାରୁଥିଲେ, କାହିଁକି ପାଖ ନିକଟ ଲୋକ। କତୁରୁ ପଞ୍ଚାୟତ ଆମର ଯେଉଁ ହେଉଛି ଚିକିଟି ବ୍ଲକର, ସିଏ ଏଇଟା ଆମର ପାଖ ନିକଟରେ ଗାଁ ଯାକ ଅଛନ୍ତି, ତାଙ୍କ ବି ସେ ଅବସ୍ଥା ହେଉଥିଲେ, ବୁଝିଲ। ଆଉ କ'ଣ କହିବି, ଏ ଯଦି ଆମର କେନ୍ଦ୍ରଟି ଯଦି ଭଲ ଭାବରେ ହେବ କି ଆମର ଦିଦି ଗୋଟେ ରହିବ।
ଆରମ୍ଭ ହେଇଥାନ୍ତେ, ଅଞ୍ଚଳବାସୀ ଉପକୃତ ହେଇଥାନ୍ତେ।
ଯଥେଷ୍ଟ ସୁବିଧା କଥା ଆଉ।
ମୁଁ ତ ପଞ୍ଚାୟତ ହିସାବରେ ଯେତେବେଳେ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଯେତେବେଳେ ଏ ହେଲ୍ଥ ସେଣ୍ଟରକୁ ଦେଖିଲେ ଯେ ଆଜି କୌଣସି ANM ଦିଦି ରହିପାରୁନାହାନ୍ତି, ଆମର ଏ ଯେଉଁ କେଲୁଆପଲ୍ଲୀ ଅଣ୍ଡର ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଆଜି ଯେଉଁ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଦୀର୍ଘ ବର୍ଷ ହେଲା, ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ ନିବେଦନ କରିଥିଲି। ଏଣୁ ଦୁଃଖର ବିଷୟ ଯେ ଆଉ ଇଏ କୋଠା ଘରଟି ବିଷୟରେ କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ଆପଣଙ୍କ ଜରିଆରେ ଯେତେ ଶୀଘ୍ର ହେବ ସରକାରଙ୍କୁ ପ୍ରଶାସନକୁ ମୋର ନିବେଦନ, ଆପଣଙ୍କ ମାଧ୍ୟମରେ ଚ୍ୟାନେଲ ମାଧ୍ୟମରେ ମୋର ବହୁତ ବହୁତ ନିବେଦନ ଯେ ଯଥାଶୀଘ୍ର ଏ ସ୍ୱାସ୍ଥ୍ୟ କେନ୍ଦ୍ରଟି ନୂତନ କୋଠା ଯଦି ହେଇପାରିବ ତ ଗ୍ରାମବାସୀ, ପଞ୍ଚାୟତବାସୀ ଏବଂ ଏଇଠି ଆର ନିକଟବର୍ତ୍ତୀ ଦୁଇ ଦୁଇଟି ସ୍କୁଲ ଅଛି, ME school ଗୋଟେ, ହାଇସ୍କୁଲ ଗୋଟେ ଏବଂ ସଂକଳ୍ପ ବିଦ୍ୟା ମନ୍ଦିର, ଏମିତି ତିନି ଗୋଟି ସ୍କୁଲ ଅଛି। ଏ ତିନି ଗୋଟି ସ୍କୁଲ ପିଲାମାନେ ମଧ୍ୟ, ଛୋଟ ଛୋଟ ପିଲାମାନେ ମଧ୍ୟ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ତେଣୁ ସରକାରଙ୍କୁ ମୋର ନିବେଦନ, ଯଥାଶୀଘ୍ର ହସ୍ତକ୍ଷେପ କରି ନୂତନ କୋଠାଟି ଯଦି ହେଇପାରିବ ତାହେଲେ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଏବଂ ଛାତ୍ରଛାତ୍ରୀମାନେ ବହୁତ ବହୁତ ଉପକୃତ ହେବେ।
କେତେ ଖଣ୍ଡ ଗାଁ ଲୋକ ସ୍ୱାସ୍ଥ୍ୟ କେନ୍ଦ୍ର
ଇଏ ତ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରନ୍ତି ପ୍ରାୟ ଆମ ପଞ୍ଚାୟତର 11 ଖଣ୍ଡ ଗାଁ ନିର୍ଭର କରନ୍ତି। ଏ 11 ଖଣ୍ଡ ଗାଁକୁ ନେଇକି ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର।
ଆଉ ଯଦି ଏ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଭଗ୍ନ ଅବସ୍ଥାରେ ଏମିତି ଯଦି ପଡ଼ି ରହିବ, ତ ଆଜି ଶିଶୁମାନଙ୍କର ଏବଂ ଗର୍ଭବତୀ ମାତୃ ମାଆମାନଙ୍କର ଅବସ୍ଥା କ'ଣ ହେବ? ସେମାନେ କେଉଁଠି ଟୀକାକରଣ କରିବେ? ପିଲାମାନଙ୍କୁ ଟୀକା ଆଜି ଆ ବାରଣ୍ଡା ତା ବାରଣ୍ଡା ଦିଆହେଉଛି, ତ ୟାଠୁ ଆଉ ଦୁଃଖର ବିଷୟ କ'ଣ? ତେଣୁ ସରକାରଙ୍କୁ ପୁଣି ଥରେ ନିବେଦନ, ପ୍ରଶାସନକୁ ବି ନିବେଦନ।
ବନ୍ଦ ହେଲା ପରେ ବଡ଼ ମେଡ଼ିକାଲ ଉପରେ ଡିପେଣ୍ଡ କରିବାକୁ ପଡୁଛି, ବହୁତ ଦୂର ଯିବାକୁ ପଡୁଛି।
ଆଉ ଏବେ ତ ବନ୍ଦ ହେଲେ ତ ଦୀର୍ଘ 22 କିଲୋମିଟର ଗଲେ ହିଁ ବ୍ରହ୍ମପୁର ଟ୍ରିଟମେଣ୍ଟ କରାଯାଏ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।